ସୂର୍ଯ୍ୟପରାଗରେ ସାବଧାନ ରୁହନ୍ତୁ ଏହି 5ଟି ରାଶି। ଏଥିରେ ଆପଣଙ୍କ ରାଶି ଅଛି କି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପିତୃପକ୍ଷ 2 ଅକ୍ଟୋବର 2024ରେ ସର୍ବପିତୃ ଅମାବାସ୍ୟା ଦିନ ସମାପ୍ତ ହୋଇଥାଏ ଏବଂ ଏହି ବର୍ଷର ଏହି ଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି। ପିତୃ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେବା ଅଶୁଭ ଅଟେ। ଏହି ଦିନ ସୂର୍ଯ୍ୟ ଶନିଙ୍କ ଷଡ଼ାଷ୍ଟକ ଯୋଗ ମଧ୍ୟ ହେବାକୁ ଯାଉଛି। ଅର୍ଥାତ୍ ସୂର୍ଯ୍ୟପରାଗର ସମୟ ଶନି ଏବଂ ପରସ୍ପର ଉପରେ ସୂର୍ଯ୍ୟ ଅଷ୍ଟମ ଦର୍ଶନ କରିବେ। ଏହା ମଧ୍ୟ ଅଶୁଭ ବୋଲି କୁହାଯାଉଛି। ଏଥିପାଇଁ ଏହି 5ଟି ରାଶିର ଲୋକ ସତର୍କ ହୋଇ ଚଳିବା ଆବଶ୍ୟକ। 2 ଅକ୍ଟୋବରରୁ 15 ଦିନ ଯାଏଁ ଏହି ଭୁଲ କରନ୍ତୁ ନାହିଁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକଙ୍କ ଉପରେ ପରାଗର ଅଶୁଭ ଛାଇ ଆଗାମୀ 15 ଦିନ ପର୍ଯ୍ୟନ୍ତ ରହିପାରେ। ଏହି ଲୋକଙ୍କୁ ଧନହାନି ଘଟିପାରେ। ତେଣୁ ବୁଦ୍ଧିମାନ ଭାବରେ ଟଙ୍କା କାରବାର କରନ୍ତୁ। କୌଣସି ରୋଗ କିମ୍ବା ଦୁର୍ଘଟଣାର ଶିକାର ହୋଇପାରନ୍ତି। ଏଥିପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକେ ସୂର୍ଯ୍ୟପରାଗ ଏବଂ ଶନି ସୂର୍ଯ୍ୟଙ୍କ ଷଡ଼ାଷ୍ଟକ ଯୋଗ ଅସୁବିଧା ସୃଷ୍ଟି କରିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି କାରଣରୁ ଝଗଡ଼ା ଲାଗିପାରେ। ଏଥିପାଇଁ ଆପଣ କମ୍ କଥା କହିବାକୁ ଚେଷ୍ଟା କରନ୍ତୁ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କର ମଧ୍ୟ ପରାଗ ଦିନରୁ 15 ଦିନ ପର୍ଯ୍ୟନ୍ତ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ଆପଣ ଋଣ ନେବା ଏବଂ ଋଣ ଦେବା କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆପଣଙ୍କର ଧନହାନି ଘଟିପାରେ। ଚତୁର୍ଥରେ ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନେ ସୂର୍ଯ୍ୟପରାଗର 15 ଦିନ ପର୍ଯ୍ୟନ୍ତ ସତର୍କ ରହିବା ଆବଶ୍ୟକ। ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ରୋଜଗାର କରୁଥିବା ଲୋକେ ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ କ୍ଷତି ହେବ ଏବଂ ଚିନ୍ତାରେ ପକାଇବ। ପଞ୍ଚମ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକେ 15 ଦିନ ପର୍ଯ୍ୟନ୍ତ ନିଜ କଥା ଉପରେ ଧ୍ୟାନ ରଖନ୍ତୁ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଘରେ ଆପଣଙ୍କର ଝଗଡ଼ା ହୋଇପାରେ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏଥିସହ ନିଶା ଏବଂ ବାହାର ଖାଦ୍ୟପେୟ ଠାରୁ ମଧ୍ୟ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।